ରହିଯାଅ ସେଇଠି, ଏ ପାହାଚ ଉପରକୁ ଆସିପାରିବନି ତମେ।
କାହିଁକି ଫାଦର, ଆମେ କାହିଁକି ଆସିପାରିବୁନି ପାହାଚ ଉପରକୁ?
ତମେ ହେଲା ହିନ୍ଦୁ, ଆମେ ହେଲା ଖ୍ରୀଷ୍ଟିଆନ। ଏଠିକି ହିନ୍ଦୁ ଲୋକ ଆସିପାରିବେ ନାହିଁ।
କାହିଁକି ଫାଦର? ଚର୍ଚ୍ଚ କଣ ଖାଲି ଖ୍ରୀଷ୍ଟିଆନ ମାନଙ୍କ ପାଇଁ? ହିନ୍ଦୁମାନେ ଆସିପାରିବେ ନାହିଁ? ଇଏ କୋଉ ଶାସ୍ତ୍ରରେ ଲେଖା ହେଇଛି, ଆପଣ କୁହନ୍ତୁ।
ମୁଁ ଜାଣିନି ସେଗୁଡ଼ିକ। ତତେ କହିଲି ମାନେ ତୁ ଆସିପାରିବୁନି ମାନେ ଆସିପାରିବୁନି, ହେଲା? ଏଠି ହିନ୍ଦୁମାନଙ୍କ ପାଇଁ, ମୁସଲମାନ ପାଇଁ ଆଲାଉ ନାହିଁ। ଏଠି ଖାଲି ଓନ୍ଲି ଖ୍ରୀଷ୍ଟିଆନ ମାନେ ହିଁ ଆସିପାରିବେ ଚର୍ଚ୍ଚକୁ।
ଦେଖନ୍ତୁ ଫାଦର, କୋଉ ଶାସ୍ତ୍ରରେ ବି ଲେଖା ହେଇନି ହିନ୍ଦୁ ମୁସଲମାନ ଚର୍ଚ୍ଚକୁ ଆସିପାରିବେ ନାହିଁ। ଆପଣ କୁହନ୍ତୁ, ଲେଖା ହେଇଛି କୋଉ ଶାସ୍ତ୍ରରେ? ଲେଖା ହେଇନି ନା? ତ ଆମକୁ କାହିଁ ଆପଣ ରୋକୁଛନ୍ତି? ଭଗବାନ ତ ଜଣେ, ସମସ୍ତଙ୍କ ପାଇଁ। ସିଏ ତ ଜାତିଭେଦ କରୁନାହାନ୍ତି, ଆଉ ଆପଣ କ'ଣ ପାଇଁ କରୁଛନ୍ତି?
ଛୋଟ ପିଲାଟା, ତୁ ଏତେ ଭାଷଣ ଦଉଛୁ? ଆଁ, କ'ଣ ଜାଣିଛୁ ଭଗବାନ ବିଷୟରେ ତୁ କହିଲୁ?
ଫାଦର, ଆମେ ଆପଣଙ୍କ ଠାରୁ ବେଶୀ କିଛି କ'ଣ ଜାଣିଛୁ? ଆପଣ ତ ମହାନ, ସେଥିପାଇଁ ତ ଆପଣ ଫାଦର। ଆଉ ଆପଣ ଯଦି ଜାଣିନାହାନ୍ତି, ଆମକୁ ରୋକୁଛନ୍ତି, ଆମେ ଆଉ କ'ଣ ଆପଣଙ୍କୁ କହିବୁ? ଆମେ ତ ଛୋଟ ପିଲା, ଆପଣଙ୍କୁ ଆଉ କ'ଣ କହିବୁ?
ଆଉ ତାହେଲେ ଜାଣିନୁ ଯଦି ବେଶୀ ବକ ବକ କ'ଣ ପାଇଁ ହଉଛୁ? ମୁଁ କହିଲି ମାନେ ତୁ ଆସିପାରିବୁନି ମାନେ ଆସିପାରିବୁ ନାହିଁ।
ଦେଖନ୍ତୁ ଫାଦର, ମୁଁ ଆସିଛି ମାନେ ଭଗବାନଙ୍କ ଦର୍ଶନ କରିକି ହିଁ ଯିବି। ଯିବି ମାନେ ଯିବି, ହେଲା? ଆପଣ ବି ରୋକି ପାରିବେନି ମୋତେ। ଆପଣ କ'ଣ ପାଇଁ ରୋକୁଛନ୍ତି ଆମକୁ? ଆଁ? ଚର୍ଚ୍ଚ କ'ଣ ଆପଣଙ୍କର ଏକା? ସମସ୍ତଙ୍କର। ଭଗବାନ ସମସ୍ତଙ୍କର। ଭଗବାନ ଜଣେ, ଅନେକ ଅନ୍ୟ ନାଁରେ ସେ, ଅନେକ ନାଁରେ ସେ ବିଖ୍ୟାତ। ସେଥିପାଇଁ କିଏ ଚର୍ଚ୍ଚ, କିଏ ମନ୍ଦିର, କିଏ ମସଜିଦ ସବୁ ଯାଉଛନ୍ତି। ଇଏ ନୁହଁ ଯେ ଭଗବାନ ଅଲଗା ଅଲଗା ଜାତିଭେଦ ଦେଖନ୍ତି। ଭଗବାନ ଜାତିଭେଦ ଦେଖନ୍ତି ନାହିଁ କେବେ। ଆପଣ ତ ଜାତିଭେଦ ଦେଖୁଛନ୍ତି। ଆପଣଙ୍କୁ ତ ଲୋକ ଭଗବାନ ମାନନ୍ତି, କିନ୍ତୁ କ'ଣ ହବ, ଆପଣ ତ ଜାତିଭେଦ ଦେଖୁଛନ୍ତି।
ତୁ ମୋତେ ଜ୍ଞାନ ଶିଖେଇବୁ? ହଁ, ତୁ ମୋତେ ଜ୍ଞାନ ଶିଖେଇବୁ? ଛୋଟ ପିଲାଟା, ଗାଲ ଚିପିଦେଲେ ଦୁଧ ବାହାରି ପଡ଼ିବ। ତୁ ମୋତେ ଶିଖେଇବୁ? ହଁ, ଚର୍ଚ୍ଚ କିଏ, ମନ୍ଦିର କିଏ, ମସଜିଦ କିଏ? ହଁ, ମୁଁ ବନ୍ଦ କର, ବେଶୀ ଗପୁଛି ଆସିକି। ମୁଁ ତୋତେ କହିଲି ତ ଆସିପାରିବୁନି, ଆସିପାରିବୁ ନାହିଁ। ଫାଦର, ତାଙ୍କୁ ଆସିବାକୁ ଦିଅନ୍ତୁ ନା ଫାଦର। ମୁଁ ତାକୁ ବହୁତ ଭଲ ପାଏ, ତାଙ୍କୁ ବହୁତ ଭଲ ପାଏ। ତୁ ଚୁପ୍ କର, ତୋତେ ମନା କଲି ନା, ତୁ ଚୁପଚାପ ଠିଆ ହ। Please father, please, please father, ତାକୁ ଆସିବାକୁ ଦିଅନ୍ତୁ। ଫାଦର, ତାକୁ ଆସିବାକୁ ଦିଅନ୍ତୁ। ମୁଁ ତାକୁ ବହୁତ ଭଲ ପାଏ, ବହୁତ ଭଲ। ସିଏ ତ ଠିକ୍ କହୁଛି ନା ଫାଦର? ଭଗବାନ ତ ସମସ୍ତଙ୍କର, ଆଉ ଭଗବାନ ତ ଜଣେ। ସେ ସମସ୍ତେ ଅଲଗା ଅଲଗା ନାଁରେ ସବୁ ଅଲଗା ଅଲଗା ଜାଗାରେ ସବୁ ଅଛନ୍ତି। ଚର୍ଚ୍ଚ ହଉ, ମନ୍ଦିର ହଉ, ମସଜିଦ ହଉ, ସମସ୍ତେ ଗୋଟାଏ ଠାକୁର। ସିଏ ସମସ୍ତଙ୍କ ପାଇଁ ସମାନ। ଜାତିଭେଦ ଏଠି କରିବାର କିଛି ଆବଶ୍ୟକତା ନାହିଁ ଫାଦର। ତୁ ବି ମୋତେ ଜ୍ଞାନ ଦେବୁ? ହଁ, ତୁ ମୋ ଠାରୁ ଜନ୍ମ ନା ମୁଁ ତୋ ଠାରୁ ଜନ୍ମ? ତୁ ମୋତେ ଜ୍ଞାନ ଦେବାକୁ ବାହାରୁଛୁ? ହଁ, କ'ଣ କହିଲୁ? ଭଲ ପାଉଛୁ? କେମିତି ଭଲ ପାଉଛୁ ତାକୁ?
ଦେଖନ୍ତୁ ଫାଦର, ଆପଣ ଇଏ ଯେଉଁ କାମ କରୁଛନ୍ତି ନା, ଭୁଲ କରୁଛନ୍ତି। ଭଲ ପାଇବା ତ ପଛର କଥା, କିନ୍ତୁ ଭଗବାନ ବିଷୟରେ କ'ଣ ଆପଣ ଜାଣିଛନ୍ତି, ଜ୍ଞାନ ଦିଅନ୍ତୁ ମୋତେ। ତାପରେ ଯଦି ସଠିକ୍ କହିଦେବେ ଭଗବାନ ବିଷୟରେ, ତାହେଲେ ମୁଁ ଏଇଠୁ ପଳେଇବି।
ତୁ ମୋତେ ଶିଖେଇବୁ? ହଁ, ଭଗବାନ? ହଁ, ମୁଁ ଆସି ବୁଢ଼ା ହେଲାଣି, ତୁ ମୋତେ ଶିଖେଇବୁ? ହଁ।
ଦେଖନ୍ତୁ ଫାଦର, ଆପଣ ଯଦି ଆମକୁ ରୋକିବେ ନା, ଭଗବାନ ରାଗିଯିବେ। କାହିଁକି ନା ଭଗବାନ ଦର୍ଶନ ପାଖକୁ ଯିଏ ଭଗବାନଙ୍କ ଦରବାରକୁ ଆସିଛି, ସେ କେବେ ଖାଲି ହାତ ଫେରିନି କି ତାଙ୍କ ଦର୍ଶନ ବିନା କେବେ ଫେରିନି। ଆପଣ ଫେରେଇ ଦେଉଛନ୍ତି, ଆପଣ ଅନ୍ୟାୟ କରୁଛନ୍ତି। ଏ ଫାଦର, ଅନ୍ୟାୟ କରୁଛନ୍ତି, ଜାଣିଛନ୍ତି ଆପଣ? ହଁ, ତାହେଲେ କୁହନ୍ତୁ ମୋତେ, ଭଗବାନ କେତେଟା କୁହନ୍ତୁ, ଫାଷ୍ଟ ଆନ୍ସର ଦିଅନ୍ତୁ ମୋର।
ଭଗବାନ ତ ଅନେକ। ତୁ ମୋତେ ଶିଖେଇବୁ ଭଗବାନ କେତେଟା? ଭଗବାନ ତ ଅନେକ ରୂପରେ ଅଛନ୍ତି, ଅନେକ ଭଗବାନ ଅଛନ୍ତି, ହେଲା? ଇଏ ଆମର ଖ୍ରୀଷ୍ଟିଆନ ମାନଙ୍କର ଚର୍ଚ୍ଚ, ଇଏ ଆମ ମନ୍ଦିର, ଇଏ ତମ ମାନଙ୍କ ପାଇଁ ନୁହେଁ।
କିଏ କହିଲା ଆମ ମାନଙ୍କ ପାଇଁ ନୁହେଁ? ଭଗବାନ ତ ସମସ୍ତଙ୍କ ପାଇଁ। ଆଉ ତମେ କ'ଣ କହୁଛ ଫାଦର, ଆମ ପାଇଁ ନୁହେଁ, ତମ ପାଇଁ ଏକଲା? ଏମିତି କେମିତି ହେବ? କିଏ କହିଲା ଆପଣଙ୍କୁ ଏସବୁ? ଆପଣ ଆସି ମାନେ ଆପଣ ସମସ୍ତେ ମାନନ୍ତି, କିନ୍ତୁ ଆପଣ ଏତିକି ଜ୍ଞାନ ଶିଖିନାହାନ୍ତି, ହଁ, ଭଗବାନ ଏକ ବୋଲି? ହଁ।
ଫାଦର, ସେ ଠିକ୍ କହୁଛି, ସିଏ ସବୁ ସତ କଥା କହୁଛି। ତାକୁ ଆସିବାକୁ ଦିଅନ୍ତୁ। ସିଏ ବି ଟିକେ ଆସିକି ଭଗବାନଙ୍କ ଦର୍ଶନ କରୁ। ସେ ବହୁତ ଦୂରରୁ ଆସିଛି, ଆମ ଚର୍ଚ୍ଚକୁ ଆସି। ଆମେ ତାକୁ ଖାଲି ହାତରେ କେବେ ଫେରାଇ ଦେବାନି। ତାଙ୍କୁ ଆସିବାକୁ ଦିଅନ୍ତୁ। ସିଏ ମୋ କଲେଜର ସାଙ୍ଗ।
ମୋତେ କହିଥିଲା, ମୁଁ ତାକୁ ଏଠିକି ଡକେଇଥିଲି। ସିଏ ମନକୁ ମନ ଆସିନି, ମୁଁ ତାକୁ ଡକେଇଥିଲି ଆସିବା ପାଇଁ। ମୁଁ ତାକୁ ବହୁତ ଭଲ ପାଏ ବାପା, ବହୁତ ଭଲ ପାଏ। ପ୍ଲିଜ୍ ତାକୁ ଆସିବାକୁ ଦିଅନ୍ତୁ, ଭିତରକୁ ଆସିବାକୁ ଦିଅନ୍ତୁ, ମନ୍ଦିର ଭିତରକୁ ଆମର ଆସିବାକୁ ଦିଅନ୍ତୁ, ଚର୍ଚ୍ଚ ଭିତରକୁ। ତୁ ଚୁପ୍ କର, ତୁ ଗୋଟେ ଠିଆ ହ, ଯାହା କହିଲି। ମୁଁ ତା କଥା ବୁଝିବି, ସେ ଆସିବ କି ନାହିଁ। ତାକୁ ଯଦି ମୁଁ ଗୋଟେ କୋଶ୍ଚିନ୍ ପଚାରିବି, ସେ ଯଦି ଆନ୍ସର୍ ଦେଇଦେବ, ତାହେଲେ ମୁଁ ତାକୁ ଭିତରକୁ ଡାକିବି।
ହଁ ଫାଦର, ପଚାରନ୍ତୁ। ମୁଁ ସବୁ ପ୍ରଶ୍ନ ଦେବାକୁ, ଉତ୍ତର ଦେବାକୁ ତିଆର ଅଛି।
ତାହେଲେ ତୁ ଯଦି ମୋର ସବୁ କୋଶ୍ଚିନ୍ ଆନ୍ସର୍ ଦେଇପାରିବୁ, ତାହେଲେ ଗୋଟେ ସାଧାରଣ କୋଶ୍ଚିନ୍ ପଚାରୁଛି, କହ। ଗୋଟେ ଗଛରେ ନଅଟି ଚଢ଼େଇ ବସିଥିଲେ। ଗୋଟେ ଶିକାରୀ ଆସିଲା, ସିଏ ତା ତୀର ସାହାଯ୍ୟରେ, ତା ବାଣ ସାହାଯ୍ୟରେ ଗୋଟାଏ ଚଢ଼େଇକୁ ଲକ୍ଷ୍ୟଭେଦ କଲା ଆଉ ଗୋଟାଏ ଚଢ଼େଇକୁ ମାରିଦେଲା। ଆଉ ସେ ଗଛରେ କେତେଟା ଚଢ଼େଇ ରହିଲେ?
ଆପଣ ଜାଣିନାହାନ୍ତି କି? ସେ ଗଛରେ ଆଉ ଜମାରୁ ବି ରହିନାହାନ୍ତି ଚଢ଼େଇ।
ନଅଟାରୁ ସେଠି ଗୋଟାଏ ମାରିଦେଲା, ଆଉ ଜମାରୁ କେମିତି ନାହାନ୍ତି? ହଁ, ଆଉ ଆଠଟା ରହିବା କଥା, କୁଆଡ଼େ ଗଲେ ସବୁ?
ଶୁଣନ୍ତୁ ଫାଦର, ଯଦି ଗୋଟାଏ ଶିକାରୀ ଆସିଲା, ଗୋଟାଏ ଚଢ଼େଇକୁ ମାରିଦେଲା, ସେ ଚଢ଼େଇ ଆଉ ସେଠି ଥୋଡ଼ି ନା ରହିବେ? ସେ ଚଢ଼େଇ ସବୁ ଉଡ଼ିଯିବେ ନା, ଆଉ ଯୋଉ ବାକି ଚଢ଼େଇ। ସେଥିପାଇଁ ସେ ସବୁ ଚଢ଼େଇ ଉଡ଼ିଗଲେ, ଆଉ ସେ ଯୋଉ ମାରିଥିଲା ଯୋଉ ଚଢ଼େଇକୁ, ସେଇ ଚଢ଼େଇ ହିଁ ରହିଲା, ଗଳି ପଇଲା ତଳେ। ଆଉ ନହେଲେ କେହି ରହିବେନି, ସବୁ ଉଡ଼ିଯିବେ।
ତ ଆନ୍ସର୍ ଠିକ୍ ଅଛି, ତାହେଲେ ତୁ ଭିତରକୁ ଆସିପାରିବୁ। ରହ ରହ ରହ, ତୋତେ ଆଉ ଗୋଟେ କୋଶ୍ଚିନ୍ ପଚାରୁଛି। ତୁ ଭଗବାନଙ୍କ ବିଷୟରେ ସବୁ କହୁଛୁ ନା, ଠିକ୍ ଅଛି, ଭଗବାନ ବିଷୟରେ ତୋତେ ଗୋଟେ କୋଶ୍ଚିନ୍ ପଚାରୁଛି। ଆମର କହିଲୁ, ଜଗତ ପିତା, ତାଙ୍କର ନାଁ କ'ଣ?
ଜଗତ ପିତା, ଆପଣ କ'ଣ ଜାଣିନାହାନ୍ତି? ଜଗତ ପିତା ମହାଦେବ, ହର ହର ମହାଦେବ, ଭୋଲେ ବାବା, ଶଙ୍କର ଭଗବାନ, ସବୁ ସେଇ ଜଣେ ଜଗତ ପିତା ଆଉ ଜଗତ ମାତା।
ସାବାଇଶ ବେଟା, ସାବାଇଶ। ତାହେଲେ ଠିକ୍ ଅଛି, ତୁ ଭିତରକୁ ଆସେ।
Thank you father. ଯାହା ହଉ, ଆଜି ମୋ ମାଣ୍ଡୁକୁ ପଟେଇ ଦେବି ଆଉ ଯେମିତି ହଉ ଭିତରକୁ ଯାଇକି ମାଣ୍ଡୁ ବିଷୟରେ କଥାବାର୍ତ୍ତା ହେଇଯାଇ ତା ବାପା ସାଙ୍ଗରେ। ଆଉ ଆଜି ଆଉ ଛାଡ଼ିବିନି। ଆଜି ଯେମିତି ହେଲେ ତା ବାପାକୁ କହିବି, ଏତେ ମୋତେ ହଇରାଣ କରିଦେଲା ନା, ମୁଁ ଛାଡ଼ିବିନି। ହଉ ହଉ, ଯାଏ ଯାଏ, ଟିକେ ମାଣ୍ଡୁ ସାଙ୍ଗରେ କଥା ହେଇଯାଏ।
ବାପା, ଇଏ ବହୁତ ଭଲ। ମୁଁ ତାକୁ କଲେଜ ବେଳଠାରୁ ଜାଣି ଆସୁଛି। ମୁଁ ତାକୁ ବହୁତ ଭଲ ପାଏ ବାପା।
ହଁ ଫାଦର, ମୁଁ ତାକୁ ବହୁତ ଭଲ ପାଏ, ଜୀବନ ଠାରୁ ବହୁତ ଭଲ ପାଏ। ମୁଁ କଲେଜରେ ପଢ଼ିଲା ବେଳଠାରୁ ମୁଁ ତାକୁ ଦେଖିଲା ମାତ୍ରେ ମୁଁ ତାକୁ ଭଲ ପାଇଯାଇଥିଲି, କାହିଁକି ନା ସେ ବହୁତ ଭଲ ଝିଅ। ସେଥିପାଇଁ ମୁଁ ତାକୁ ବହୁତ ଭଲ ପାଇଥିଲି ଫାଦର। ମୋ ଜୀବନ ଠାରୁ ତାକୁ ବେଶୀ ଭଲ ପାଏ ଫାଦର। ମୁଁ ତାକୁ ବାହା ହେବାକୁ ଚାହେଁ ଫାଦର। ମୁଁ ମାଣ୍ଡୁ ବିନା ବଞ୍ଚି ପାରିବି ନାହିଁ। ମୁଁ ମାଣ୍ଡୁ ବିନା ବଞ୍ଚି ପାରିବି ନାହିଁ ଫାଦର।
କ'ଣ କହିଲୁ? ମାଣ୍ଡୁ? ସେ ତ ମାଣ୍ଡୁ, ତା ନାଁ ମାଣ୍ଡୁ? ଆଁ?
ନାଇଁ ଫାଦର, ନାଇଁ ଫାଦର, ମୁଁ ଚମ୍ପା ବିନା ବଞ୍ଚି ପାରିବିନି, ମୁଁ ରହିପାରିବିନି ତା ବିନା। ମୁଁ ସେଥିପାଇଁ ସିଏ ମୋତେ ଡାକିଥିଲା ଆଜି ତମ ସାଙ୍ଗରେ ଆସି କଥା ହେବା ପାଇଁ, ମୁଁ ସେଥିପାଇଁ ଆସିଛି ଫାଦର। ମୁଁ ତାକୁ ବହୁତ ଭଲ ପାଏ ଫାଦର, ବହୁତ ଭଲ ପାଏ।
ହଁ ଫାଦର, ମୁଁ ତାକୁ ବହୁତ ଭଲ ପାଏ। ଆକୁ ବି ମୁଁ ବହୁତ ଭଲ ପାଏ। ରଙ୍ଗିଲାକୁ ମୁଁ ବହୁତ ଭଲ ପାଏ ଫାଦର। ମୁଁ ବହୁତ, ମୋ ଜୀବନଠାରୁ ଅଧିକ ବହୁତ ଭଲ ପାଏ। ଯେଉଁଠାରୁ ମୁଁ ତାକୁ ଦେଖିଲାଣି, ମୁଁ ତାକୁ ଭଲ ପାଇ ବସିଛି ଫାଦର। ଆମେ ଦୁଇ ଜଣ ବାହା ହେବାକୁ ଚାହୁଁଛୁ ଫାଦର। ତାହେଲେ ଠିକ୍ ଅଛି, ତମେ ଦୁହେଁ ଦୁହିଁକୁ ଭଲ ପାଅ। ତାହେଲେ ଠିକ୍ ଅଛି, ଏ ଚର୍ଚ୍ଚରେ ଆଜି ଶପଥ କର, କେବେ ବି ତାକୁ ଚମ୍ପାକୁ ଅଲଗା ଛାଡ଼ିଦେବ, ଏକୁଟିଆ ଛାଡ଼ିଦେବନି ମଝି ରାସ୍ତାରେ।
ଯାହା ହଉ, ବୁଢ଼ା ପଟିଗଲା, ମାନିଗଲା। ଆଜି ଆଉ ଶପଥ କରିଦେବି ଆଉ ଯାହା ହଉଛି ହଉ, ହେଲା। ହଁ ଫାଦର, ମୁଁ ଶପଥ କରୁଛି, ମୁଁ କେବେ ବି ମଝି ରାସ୍ତାରେ ଚମ୍ପାକୁ ଛାଡ଼ିଦେବେନି। ଆଜି ଶପଥ କରି କହୁଛି ଏ ଚର୍ଚ୍ଚରେ।
ହଁ ଫାଦର, ସେ ସତ କହୁଛନ୍ତି, କେବେ ବି ମୋତେ ଛାଡ଼ିଦେବେନି, କାହିଁକିନା ସେ ମୋତେ ବହୁତ ଭଲ ପାଆନ୍ତି। ହଉ ହଉ, ଠିକ୍ ଅଛି, ମୁଁ ଆଜି ତମ ଦୁଇ ଜଣଙ୍କୁ ଏଇ ଚର୍ଚ୍ଚରେ ବାହାଘର କରେଇଦେବି, କିନ୍ତୁ ଭବିଷ୍ୟତରେ କେବେ ବି ଅଲଗା ହେବନି।
ହଁ ଫାଦର, ମୁଁ କେବେ ବି ଅଲଗା କରିଦେବିନି। ଆମେ ସାରା ଜୀବନ ଖୁସି ହସ ଖୁସିରେ ରହିବୁ।
ହଉ ଚାଲ, ଚର୍ଚ୍ଚ ଭିତରକୁ ଚାଲ।
ହଁ ଫାଦର, ଚାଲ।
ତାହେଲେ ଠିକ୍ ଅଛି, ଦୁଇ ଜଣ ଯାକ ହାତ ଉପରକୁ ଉଠାଅ, ଶପଥ କର।
ହଁ, ମୁଁ ହାତ ଉଠାଉଛି।
ହଁ ଫାଦର, ଆମେ ହାତ ଉଠାଇ ଶପଥ କରୁଛୁ। ମୁଁ ଯାହା କହୁଛି ତାହେଲେ ତମେ ମାନେ କୁହ।
ହଁ, ଆପଣ କୁହନ୍ତୁ, ଆମେ କହିବୁ।
ତାହେଲେ ଠିକ୍ ଅଛି, କୁହ। ତ ଆଜି ଆମେ ଏଇଠି ଶପଥ କରି କହୁଛୁ, ଆମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ।
ଆମେ ଦୁଇ ଜଣ ଯାକ ଶପଥ କରି କହୁଛୁ, ଏ ଚର୍ଚ୍ଚ ଭିତରେ ଆମେ ଦୁଇ ଜଣ ଯାକ ପତି ପତ୍ନୀ।
ବାପା, ତୁ କହ। ହଁ ଫାଦର, ମୁଁ କହୁଛି। ଆମେ ଦୁଇ ଜଣ ଯାକ ଏଇଠି ଶପଥ କରି କହୁଛୁ, ଆମେ ପତ୍ନୀ ପତ୍ନୀ ପତି ପତ୍ନୀ ରୂପରେ ଆମେ ସ୍ୱୀକାର କରୁଛୁ। କେବେ ବି ଝଗଡ଼ା ଝାଣ୍ଟି କିଛି କରିବୁ ନାହିଁ, କେବେ ବି କାହାକୁ କେହି ଧୋକା ଦେବୁ ନାହିଁ କି କେବେ ଅଲଗା ହେବୁ ନାହିଁ। ହଉ, ଠିକ୍ ଅଛି, କୁହ। ଆମେ ହସ ଖୁସିରେ ଜୀବନଯାପନ କରିବୁ। ଯେତେ ବାଧା ବିଘ୍ନ ଆସିଲେ ବି ଆମେ ଦୁଇ ଜଣ ଯାକ କେବେ ବି ଅଲଗା ହେବୁ ନାହିଁ।
ଆମେ ହସ ଖୁସିରେ ରହିବୁ, ଯେତେ ବାଧା ବିଘ୍ନ ଆସିଲେ ବି ଆମେ କେବେ ବି ଅଲଗା ହେବୁ ନାହିଁ।
ଆମେ କେତେ ବାଧା ବିଘ୍ନ ଆସିଲେ ବି କେବେ ବି ଅଲଗା ହେବୁ ନାହିଁ। ହଉ, ଠିକ୍ ଅଛି, ଆସ, ମୁଣ୍ଡିଆ ମାର। ହଉ, ଠିକ୍ ହେଲା, ଏଥର ଉଠ। ମୁଁ ତୁମକୁ ଆଶୀର୍ବାଦ କରୁଛି, ହସ ଖୁସିରେ ଘର ସଂସାର କର। ଯେତେ ବାଧା ବିଘ୍ନ ଆସିଲେ ବି ତୁମେ କେବେ ଅଲଗା ହେବନି। ଇଏ ମୋର ଆଶୀର୍ବାଦ।